ରାସ୍ତା ପାଇଁ ଚାଲିଗଲା ରୋଗୀଙ୍କ ଜୀବନ। ପୁଣି ଥରେ ସାମ୍ନାକୁ ଆସିଛି ଏକ ଦୟନୀୟ ଘଟଣା। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଭଲ ରାସ୍ତାଟିଏ ନାହିଁ। ରାସ୍ତା ନଥିବାରୁ ଜରୁରୀ ପରିସ୍ଥିତିରେ ରୋଗୀଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ବିଳମ୍ବ ହେବାରୁ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ରାଜ୍ୟ ସରକାର ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ଉନ୍ନତି କ୍ଷେତ୍ରରେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗ୍ରାମକୁ ରାସ୍ତା ନଥିବାରୁ ରୋଗୀକୁ ଖଟିଆରେ ବୁହା ହୋଇ ନେବା ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ମହାତିପୁର ଅଞ୍ଚଳକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ରୋଗୀମାନଙ୍କ ଚିକିତ୍ସା ପାଇଁ ଖଟିଆରେ ବୁହା ହେଉଛନ୍ତି। ଏହି ଘଟଣା ଏବେ ନୁହେଁ, ଅଧିକାଂଶ ସମୟରେ ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ରାସ୍ତା ଉପରେ ପ୍ରସବ ହେଉଛି ତ କେତେବେଳେ ରାସ୍ତା ପାଇଁ ରୋଗୀଙ୍କ ଜୀବନ ଚାଲିଯାଉଛି। ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି, କିନ୍ତୁ ଏସବୁକୁ ଅଣଦେଖା କରୁଛି ପ୍ରଶାସନ। ରାଜ୍ୟ ସରକାରଙ୍କ ତରଫରୁ ଲୋକମାନଙ୍କ ପାଇଁ ବିଭିନ୍ନ ସ୍କିମ୍ କରାଯାଉଛି, ହେଲେ ପ୍ରକୃତରେ ଅସୁବିଧାର ସାମ୍ନା କରୁଥିବା ଲୋକଙ୍କ ବେଳକୁ ଅଣଦେଖା କରୁଛନ୍ତି ପ୍ରଶାସନ। ସବୁ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଖାଲି ଡିଣ୍ଡିମ ପିଟୁଛନ୍ତି। ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ବି ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି ରୋଗୀ। ଶେଷରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଚାଲିଯାଉଛି ରୋଗୀଙ୍କ ଜୀବନ। ତେବେ ଏହି ଘଟଣାରେ ବ୍ୟକ୍ତି ଜଣଙ୍କର ଦେହ ଅଧିକ ଖରାପ ହେବାରୁ ଆମ୍ବୁଲାନ୍ସକୁ ଡାକିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ରାସ୍ତାର ଏଭଳି ପରିସ୍ଥିତି ଯୋଗୁଁ ଗାଁ ଭିତରକୁ ଯାଇପାରିଲାନି ଆମ୍ବୁଲାନ୍ସ। ରୋଗୀକୁ ନେବାକୁ ଆସିଥିବା 108 ଆମ୍ବୁଲାନ୍ସ ଅଧା ରାସ୍ତାରେ ଅଟକି ଯାଇଥିଲା। ଶେଷରେ ଗାଁ ଲୋକେ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ପରେ ତାଙ୍କୁ ବଡ଼ ଡାକ୍ତରଖାନାକୁ ମଧ୍ୟ ଅଣାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ ତାଙ୍କର ଜୀବନ ଚାଲିଯାଇଥିଲା। ଯଦି ସେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚିଥାନ୍ତେ, ତେବେ ହୁଏତ ଏଭଳି ସ୍ଥିତି ହୋଇନଥାନ୍ତା। ତେବେ ଏଥିପାଇଁ ଦାୟୀ କିଏ? ପ୍ରଶାସନର ଏଭଳି ଅବହେଳା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।